ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ତ ଆପଣମାନେ ସମସ୍ତେ ଜାଣିଥିଲେ ଯେ ହଜାର ହଜାର ଅଙ୍ଗନବାଡ଼ି ଦିଦି ଗର୍ଜନ କରୁଥିଲେ ରାଜଧାନୀରେ। 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଜୋରଦାର ବିକ୍ଷୋଭ ଚାଲିଥିଲା। ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏଁ ପୂରଣ ହୋଇନଥିଲା। ତ ପୁଣି ଥରେ ଦିନିକିଆ ଆନ୍ଦୋଳନ କରି ସରକାରଙ୍କୁ ଚେତାବନୀ ଦେଇଥିଲା ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘ। ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ଅଙ୍ଗନବାଡ଼ି ଦିଦି। ବିଧାନସଭା ସମ୍ମୁଖରେ ଜୋରଦାର ବିକ୍ଷୋଭ ଚାଲିଥିଲା। ତେବେ ଅଙ୍ଗନବାଡ଼ି ଦିଦିଙ୍କ କହିବା କଥା ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା ହୋଇନାହିଁ, ସହାୟିକାଙ୍କୁ ମାସିକ 9000 ଟଙ୍କା ଓ କର୍ମୀଙ୍କୁ 18,000 ଟଙ୍କା ଦିଆଯାଉ ବୋଲି ଦାବି ହୋଇଥିଲା। ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହ 3000 ଟଙ୍କାର ପେନ୍ସନ୍ ପାଇଁ ଦାବି ହୋଇଥିଲା। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ବାଦ୍ ଦିଆଯିବା ସହ କର୍ମୀ ଓ ସହାୟିକାଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ କରାଯାଉ ବୋଲି ଦାବି କରିଥିଲା ସଂଘ। ତେଣୁ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ତ ଦାବି ପୂରଣ କରିବାକୁ ଯାଉଛନ୍ତି, ଯାହାକି ବହୁତ ଜଲ୍ଦି ଅଙ୍ଗନବାଡ଼ି ଦିଦିଙ୍କର ସମସ୍ତ ଦାବି ହେବ ପୂରଣ। ପ୍ରତିଶ୍ରୁତି ପୂରଣ ଦିଗରେ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ପୁଣି ଥରେ ଚକାଜାମ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।